ଡୋଡୋ, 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 କଣ ହେଲା ତୋର? ତୁ ଏମିତି ଭଙ୍ଗାରୁଜା ସବୁ କାହିଁ କରୁଛୁ ମାମା? କଣ ହେଇଛି? କଣ ହେଇଛି ତୋର? କହ।
ତୁ ମୋ ଭଉଣୀ କେବେ ବି ହେଇପାରିବୁନି, କେବେ ବି ନୁହଁ। ତୁ ଯଦି ମୋ ଭଉଣୀ ହେଇଥାନ୍ତୁ ତାହେଲେ ସେ ମୁକ୍ତିକୁ ସପୋର୍ଟ କରିକି ମତେ ଅପମାନିତ କରିନଥାନ୍ତୁ। ଦିଦି, ତୁ ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେଲୁ। ଦିଦି, ଚାଲିଯା ଏଠୁ, ଚାଲିଯା।
ନାଇଁ ନାଇଁ, ଶୁଣ ଶୁଣ ମାମା, ମୋ କଥା ଶୁଣ। ମୁଁ କେବେ ବି ତୋ ଖରାପ ଚାହିଁନି ଲୋ। ମୁଁ ନା ଆଗକୁ ଚାହିଁବି। ତୋର ମନେ ନାହିଁ ମା ଆମକୁ କ'ଣ କହିଥିଲା? ମା ଆମକୁ କହିଥିଲା ନା ଆମେ ତିନି ଭଉଣୀ ସବୁବେଳେ ଏକାଠି ରହିବା, କେବେ ବି ଅଲଗା ହେବାନି। ତୁ ସେସବୁ ଭୁଲିଗଲୁ। ଆଉ ମୋ କଥା ଶୁଣ, ମା ଆମକୁ କ'ଣ କହିଥିଲା? ମା କହିଥିଲା ନା ଆମେ ସବୁବେଳେ ମାହିର ଧ୍ୟାନ ରଖିବା। ତୁ ବି ସେଦିନ ମାହିକୁ ବଞ୍ଚେଇବାକୁ ଯାଇ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଥିଲୁ ନା? ତାହେଲେ ଆଜି କେମିତି ତାକୁ ଏତେ ଘୃଣା କରୁଛୁ? କେମିତି?
କଣ ହେଲା?
ସରି ମା, ସବୁ ଭୁଲ ମୋର, ମାହିର କିଛି ଭୁଲ ନାହିଁ। ମୁଁ ତାକୁ କହିଥିଲି ସେ ଜିନିଷ ସେଠିକି ଆଣିବା ପାଇଁ।
ଦେଖ ରେ ମା, ତୋର ଏଥିରେ କିଛି ବି ଭୁଲ ନାହିଁ। ତୁ ତୋ ଭଉଣୀକୁ ବହୁତ ଭଲ ପାଉ, ସେଥିପାଇଁ ତା ଭୁଲଟା ତୁ ନିଜ ଉପରକୁ ନେଇଯାଉଛୁ। ଆଚ୍ଛା ମାହି, ତୁ ଯେତେବେଳେ ଭୁଲ କରିଛୁ ତୋ ଦୋଷଟାକୁ ତୁ ନିଜେ ମାନି ନେବା ଦରକାର। ତୋ ପାଇଁ ଆଉ ଜଣେ କାହିଁ ଦୋଷ ମୁଣ୍ଡେଇବ? ହଁ।
ସରି।
ମା, ସେମାନେ ଏବେ ଛୋଟ ଅଛନ୍ତି, ତମ କଥା କ'ଣ ସେମାନେ ବୁଝିପାରୁଛନ୍ତି? ସେ ଯେତେବେଳେ ବଡ଼ ହେବେ ତାଙ୍କୁ ମୁଁ ଭୁଲ କ'ଣ ଠିକ କ'ଣ ବୁଝେଇଦେବି, ତାପରେ ସେମାନେ ଯାଇ ଶିଖିଦେବେ।
ମୁଁ ଜାଣିଛି ରାଗିଣୀ, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ତୋ ସାନ ଭଉଣୀକୁ କେବେ ବି ଖରାପ ଶିକ୍ଷା ଦେବୁନି କି ଖରାପ ବାଟକୁ ଯିବାକୁ ବି ଦେବୁ। ନତାଶା, ତୁ ଏତେ ଛୋଟ ହେଇକି ତୋ ଭଉଣୀ ପ୍ରତି ଏତେ ଭଲ ପାଇବା ଦେଖିକି ନା ମୋତେ ବହୁତ ଖୁସି ଲାଗିଲା। ମୋତେ କଥା ଦେ, ତୁ କେବେ ବି ମାହିଠୁ ଦୂରକୁ ଯିବୁନି, ତାକୁ କେବେ ବି ଘୃଣା କରିବୁନି କି ତୋଠୁ କେବେ ଅଲଗା କରିବୁନି। ମୋତେ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି ମା, ମାହିର ମୁଁ ଧ୍ୟାନ ରଖିବି।
ତୁ ସେଦିନ ମାକୁ ପ୍ରମିସ୍ କରିଥିଲୁ ନା? ତାହେଲେ କେମିତି ସବୁ ଜିନିଷ ଭୁଲି ଯାଉଛୁ? କେମିତି ନିଜଠୁ ମାହିକୁ ପର କରୁଛୁ? କେମିତି?
ସେଦିନ ସେଠି ଥିବା ଝିଅ ମୋ ଭଉଣୀ ଥିଲା ଦିଦି। ତୁ ଯାହାକୁ ମାହି ବୋଲି କହୁଛୁ ସିଏ ଆମ ଭଉଣୀ ନୁହଁ, ସେ କେବଳ ମୋର ଶତ୍ରୁ। ଆଉ ୟାକୁ କେବେ ମୁଁ ମୋ ମାହି ବୋଲି ମାନି ପାରିବିନି। ଆଉ ଇଏ ମୋ ଭଲ ପାଇବା, ମୋ ଭଲ ପାଇବା ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେଇଛି। ମୁଁ ୟାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ, ବୁଝିପାରିଲୁ?
ବାସ୍ ବାସ୍ ଡୋଡୋ, ବାସ୍। ବହୁତ ହେଇଗଲା ତୋ ପାଗଳାମି, ବନ୍ଦ କରେ ସବୁ। ଆଉ ହଁ, ଆଉ ଗୋଟେ କଥା କାନ ଖୋଲିକି ଶୁଣ। ମାହି ଲାଇଫରେ ଯଦି ତୁ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା ବି କରୁ, ତାହେଲେ ସବୁବେଳେ ତା ସାମ୍ନାରେ ତୁ ମତେ ପାଇବୁ, ମତେ। ଆଉ ହଁ, ମାହିକୁ ସୁରକ୍ଷା ଦେବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ଦିଦି, ଦିଦି, ମୋ କଥା ଶୁଣ ଦିଦି, ପ୍ଲିଜ ଦିଦି, ମୋ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯାହାକୁ ମାହି ବୋଲି ଭାବୁଛୁ ସିଏ ଆମ ଭଉଣୀ ମାହି ନୁହଁ, ସିଏ କେବଳ ମୋର ଗୋଟେ ଶତ୍ରୁ। I hate you, Mukti. ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ଏଠି ତ ସମସ୍ତେ ଅଛନ୍ତି, ହେଲେ ଲାଲି ମ୍ୟାଡ଼ାମ ଗଲେ କୁଆଡ଼େ? ସେ କ'ଣ ବାହାଘରରେ ଖୁସି ନାହାନ୍ତି?
ଆରେ ନାଇଁ ନାଇଁ, ସେ ତ ବହୁତ ଖୁସି ଅଛନ୍ତି। ଆଉ ଆଦି ଆଉ ତା ସ୍ତ୍ରୀ କେମିତି ଖୁସିରେ ଘର ସଂସାର କରନ୍ତୁ, ସେଇଥିପାଇଁ ସେ ପୂଜା କରିବା ପାଇଁ କୁଳଦେବୀ ମନ୍ଦିରକୁ ଯାଇଛନ୍ତି।
ଠିକ୍ କରିଛନ୍ତି। ଥରେ ନୁହଁ, ଦି ଦି ଥର ବାହାଘର ଭାଙ୍ଗିଲା ପରେ ହଉ, କେତେବେଳେ ଝିଅ ବଦଳିଗଲାଣି ତ କେତେବେଳେ ଝିଅ ବେଦୀରୁ ପଳେଇଗଲାଣି। ଏସବୁ ଭଲ ସଂକେତ ନୁହଁ।
ମୁଁ ତ ଶୁଣୁଛି ଏ ଝିଅ ସହିତ ଆଦିଙ୍କର କିଛି ସମ୍ପର୍କ ନାହିଁ।
ହଁ, ସେମିତି ହିଁ କିଛି ତ କଥା ଅଛି। ହେଲେ ସବୁ ପରେ ବି ତ ସେ ଝିଅ ଏବେ ଘରର ବୋହୂ ନା। ସତ କଥା ହେଲା, ମତେ ଲାଗୁଛି ଆଦି ଆଉ ଏ ଘରକୁ କାହାର ଗୋଟେ ନଜର ଲାଗିଯାଇଛି। ନହେଲେ ସେ ଝିଅ ସହିତ ବାରମ୍ବାର ବାହାଘର ଭାଙ୍ଗିବା ପରେ ବି ସେ ଝିଅ ଏ ଘରେ ନଥାନ୍ତା। ଆଉ ସେଇ ବିପଦରୁ ରକ୍ଷା ପାଇବା ପାଇଁ ଏବେ ତ ପୂଜା ପାଠର ନିହାତି ଆବଶ୍ୟକ ଅଛି ନା, ସେଇଥିପାଇଁ ପିଇସି ନାନୀ ଯାଇଛନ୍ତି। ହେଲେ ମତେ ଲାଗୁନି ଏ ଘରୁ ଏ ବିପଦ ଏତେ ଜଲ୍ଦି ଯିବ।
ଧନ, ମାହି ଏ ଘର ପାଇଁ ବିପଦ ନୁହେଁ, ବରଂ ସୌଭାଗ୍ୟ। ସେଇଥିପାଇଁ ତ ଏତେ ସବୁ ବାଧାବିଘ୍ନ ଆସିଲା ପରେ ବି ଆଦିଙ୍କ ସହ ମୁକ୍ତିର ବାହାଘର ହେଇଛି। ନହେଲେ ତୁ ତ ବହୁତ ଭଲ ଭାବରେ ଜାଣିଛୁ କେତେ ଲୋକ ଚେଷ୍ଟା କରିଛନ୍ତି, କେତେ ପ୍ଲାନ୍ ବି ବନେଇଛନ୍ତି ତାଙ୍କ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, ହେଲେ ସେମାନେ ସଫଳ ହେଇନାହାନ୍ତି। ସ୍ୱୟଂ ଦେବୀ ମା ଯେତେବେଳେ ଚାହୁଁଛନ୍ତି ସେ ଦୁଇ ଜଣ ଏକାଠି ହୁଅନ୍ତୁ ବୋଲି, ତାହେଲେ ଛାର ମଣିଷ ବା କ'ଣ କରିପାରିବେ? ତେଣୁ ଧନ, ଔଷଧ ନ ପାଇ ତାଟିଆ କାମୁଡ଼ିଲେ କିଛି ବି ଲାଭ ହେବନି, ବରଂ ଯେଉଁଟା ସତ ତାକୁ ଆକ୍ସେପ୍ଟ କରିନେଲେ ତୋର ବହୁତ ଲାଭ ହେବ। ହଁ, ଆପଣମାନେ ଆଦି ଏବଂ ମାହିକୁ ଆଶୀର୍ବାଦ ଦେବାକୁ ଆସିଛନ୍ତି ନା, ତେଣୁକରି ସେଥିରେ ଧ୍ୟାନ ଦିଅନ୍ତୁ। ଏ ବେକାର କଥାରେ ଧ୍ୟାନ ଦେଲେ କିଛି ବି ଲାଭ ନାହିଁ, କାହିଁକି ନା ଏମିତି କାହା ଘରକୁ ଗେଷ୍ଟ ହେଇକି ଆସି ତାଙ୍କ ଘର କଥାରେ ମୁଣ୍ଡ ଖେଳେଇବା ଭଲ ଘର ଲୋକଙ୍କର ଲକ୍ଷଣ ନୁହେଁ।
ରାଗିଣୀ, ତୋର ସାହସ କେମିତି ହେଲା ମୋ ଘରର ଗେଷ୍ଟମାନଙ୍କୁ ଅପମାନିତ କରିବାକୁ?
ଆଉ ତୋର ସାହସ କେମିତି ହେଲା ମାହି ନାଁରେ ଇଆଡ଼ୁ ସିଆଡ଼ୁ କହିବା ପାଇଁ? ତତେ ମୁଁ କହିଥିଲି ନା, ଭୁଲରେ ବି ମାହିକୁ କ୍ଷତି ପହଞ୍ଚେଇବା ତ ଦୂରର କଥା, କି ତା ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବା ପାଇଁ ବି କେବେ ବି ଭାବିବୁନି। ଏବେ ତ ଖାଲି ଅପମାନ କରିଛି, ଯଦି ଆଗକୁ ଏମିତି କିଛି ସିଚୁଏସନ୍ ଆସେ ତାହେଲେ ଆଉ କିଛି କରିବାକୁ ଜମା ବି ପଛେଇବିନି।
ତୋର ଏ ଗର୍ବ ରହିଲେ ହେଲା ରାଗିଣୀ ସାମନ୍ତରାୟ, ବହୁତ ଜଲ୍ଦି ତୋର ଗୋଟେ ରକ୍ତର ଭଉଣୀ ଆଉ ଗୋଟେ ରକ୍ତର ଭଉଣୀର ସର୍ବନାଶର କାରଣ ହେଉଛି। ଅପେକ୍ଷା କର, ତାପରେ ମୁଁ ବି ଦେଖିବି ତୁ କାହା କାହା ସହିତ ଲଢ଼ିବୁ ଆଉ କେମିତି ଲଢ଼ିବୁ।
କିନ୍ତୁ ଏ ସତ କେବେ ବି ବଦଳିବନି। ତୁ କ'ଣ, ଆଉ କେହି ବି ଚାହିଁଲେ ଏ ସତ ବଦଳିବନି। ମାହି ଲାଇଫରେ ଯଦି ତୁ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା ବି କରୁ, ତାହେଲେ ସବୁବେଳେ ତା ସାମ୍ନାରେ ତୁ ମୋତେ ପାଇବୁ, ମୋତେ। ଆଉ ହଁ, ମାହିକୁ ସୁରକ୍ଷା ଦେବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ନତାଶା, ନତାଶା, ତୁ ଏଠି?
ମୁଁ ଜାଣିଛି ଦିଦି, ତୁ ଏବେ ବି ମୋ ଉପରେ ରାଗିଛୁ, କିନ୍ତୁ ମୋତେ ବିଶ୍ୱାସ କର, ଆଦିନା ତୋତେ କେବେ ବି ଭଲ ପାଆନ୍ତିନି। ଆଉ ଏଇ କଥା ମୁଁ ତୋତେ ବାରମ୍ବାର ବୁଝେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ତୁ ଟିକେ ହେଲେ ବି ମୋ କଥା ଶୁଣିନୁ। ଆଉ ରହିଲା ବାହାଘର କଥା, ସିଏ ବାସ୍ ମୋ ଉପରେ ରାଗିକି ଜିଦ୍ ଧରିକି ତୋତେ ବାହା ହେବାକୁ ଚାହୁଁଥିଲେ। ଦିଦି, ମୁଁ ତୋର ଶତ୍ରୁ ନୁହଁ, ନିଜର। ପ୍ଲିଜ୍ ମୋ ଉପରେ ରାଗନି କି ମୁଁ ତୋର କୌଣସି କ୍ଷତି କରୁଛି ବୋଲି ଭାବନି। ଜାଣିଛୁ, ମୁଁ ନା ଆଜି ବହୁତ ଖୁସି। ମୋତେ ମୋ ପରିବାର ମିଳିଯାଇଛି, ମୋ ଦି ଭଉଣୀ ମିଳିଯାଇଛନ୍ତି। ଆଉ ୟାଠୁ ବଡ଼ ଖୁସି ଖବର କ'ଣ ହେଇପାରେ? ଆଉ ଏଇ ଖୁସିରେ ମୁଁ ସବୁ କିଛି ଭୁଲି ଯାଉଛି।
ହେଲେ ଏ ଖୁସି ତୋ ସାଥିରେ କେବେ ବି ରହିବନି। ଦୂରେଇ ରହ ମୋଠୁ। ତୁ କ'ଣ ଭାବିଛୁ ଏମିତି ଇମୋସନାଲ କଥା କହିକି ମତେ ବଦଳେଇ ଦେବୁ? ମୁଁ ଦିଦି ନୁହେଁ ଯେ ତୋ କଥାରେ ଭାସିଯିବି।
ନତାଶା, ତୁ
ତୁ ମୋ ଭଉଣୀ କ'ଣ, ତୁ ମୋର କିଛି ବି ହେଇପାରିବୁନି। ହେଲେ ହଁ, ଶତ୍ରୁତା ତ ନିଶ୍ଚୟ ନିଭେଇ ପାରିବି। ତୁ ଯେମିତି ମତେ ଧୋକା ଦେଇଛୁ, ଠିକ୍ ସେମିତି ମୁଁ ବି ତତେ ଧୋକା ଦେବି।
ନତାଶା।
ମାହି ଲାଇଫରେ ଯଦି ତୁ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା ବି କରୁ, ତାହେଲେ ସବୁବେଳେ ତା ସାମ୍ନାରେ ତୁ ମୋତେ ପାଇବୁ, ମୋତେ। ଆଉ ହଁ, ମାହିକୁ ସୁରକ୍ଷା ଦେବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ତୁ ଭୁଲ କହିଥିଲୁ ମୁକ୍ତି, ଏଡି କେବଳ ମତେ ଭଲ ପାଆନ୍ତି, ତତେ ନୁହଁ। ହେଲେ ତୁ ହଉଛୁ ଥର୍ଡ ପର୍ସନ ଯିଏ ଆମ ଦି ଜଣଙ୍କ ସମ୍ପର୍କ ମଝିରେ ଆସିଛୁ। ହେଲେ ମୁଁ ତତେ ଛାଡ଼ିବିନି କି ଆମ ଦି ଜଣଙ୍କ ସମ୍ପର୍କ ମଝିରେ ଆସିବାକୁ ଦେବିନି। ତୁ ମତେ ସେଦିନ ଏମିତି ବେହୋସ କରିକି ବହାବେଦୀରେ ଯାଇକି ବସିଥିଲୁ ନା, ଠିକ୍ ସେମିତି ତୋ ସହିତ ବି ଆଜି ସେୟା ହିଁ ହବ। ମୁହଁ ଦେଖା ବିଧି ହବ, ବାହାଘରର ପ୍ରତ୍ୟେକଟି ରିଚୁଆଲ୍ସ ହବ, ହେଲେ ତୋ ସହିତ ନୁହେଁ, ଏଡିଙ୍କର ପ୍ରକୃତ ସ୍ତ୍ରୀ ସହିତ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କଂଗ୍ରାଚୁଲେସନ୍ସ ଆଦି।
Thank you.
ମୁଁ ଆଜି ବହୁତ ହି ଖୁସି ତୋ ପାଇଁ ଆଣ୍ଡ ଜାଣିକି ବହୁତ ଖୁସି ଲାଗିଲା ତୁ ଆଉ ମୁକ୍ତି ମ୍ୟାରେଜ୍ କରିନେଲ, ବହୁତ ଭଲ ହେଲା। କିଏ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ମୁଁ ଜାଣିଛି ମୁକ୍ତି ପାଇଁ ତୋ ମନରେ
କିଛି ବି ନାହିଁ।
କ'ଣ ହେଲା? ତୁ ଏମିତି କ'ଣ କହୁଛୁ?
ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ। ମୁକ୍ତିଙ୍କ ସହିତ ମୋର କିଛି ବି ସେମିତି ରିଲେସନ୍ ନାହିଁ।
ରିଲେସନ୍ ନାହିଁ ମାନେ? ଆରେ ତୁ ପୁରା ମୁକ୍ତିକୁ ଭଲ ପାଉଥିଲୁ, ଆଉ ତାପରେ ଯାଇକି ତୋ ବାହାଘର ହେଇଥିଲା।
ଏ ବାହାଘର କେବଳ ଧୋକାରେ ହେଇଛି। ଆମ ଭିତରେ ସେମିତି କିଛି ଭଲ ପାଇବା ନଥିଲା। ଇନଫ୍ୟାକ୍ଟ ମୁଁ ତ ଭାବୁଥିଲି ସେ ମୋତେ ପସନ୍ଦ କରୁଛନ୍ତି, କିନ୍ତୁ ମୋତେ ଧୋକା ଦେଇକି ଛାଡ଼ିକି ଚାଲିଗଲେ। ଏବେ ପୁଣି ଥରେ ମୋତେ ଜବରଦସ୍ତି ବାହା ହେଲେ, ସେ ବି ଧୋକାରେ। କିନ୍ତୁ ତାର ରିଜନ୍ ମୁଁ ଏବେ ଯାଇ ବୁଝିପାରୁନି କ'ଣ ପାଇଁ। ଜାଣିଛୁ, ସେ ଯାହା ବି କିଛି କରିଛନ୍ତି ନା, ସେସବୁ ଯେତେବେଳେ ମୁଁ ଭାବେ ମୋତେ ଲାଗେ ମୁକ୍ତିଙ୍କଠୁ ମହାନ ଝିଅ ଏ ଦୁନିଆରେ କେହି ବି ନାହାନ୍ତି। କିନ୍ତୁ ତାଙ୍କର ଆକ୍ଟିଭିଟିଜ୍ ଆଉ ବିହେଭିଅର ଦେଖିକି ଆଉ ବାରମ୍ବାର ନାନାଙ୍କୁ ଦୋଷ ଦେବା ଦେଖିକି ମୋ ମାଇଣ୍ଡ ଚେଞ୍ଜ ହେଇଯାଉଛି। ଏ ମୁକ୍ତି ଆଉ ସେ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ଅଲଗା। ସତ କଥା ହେଲା, ମୋତେ ମୁକ୍ତିଙ୍କୁ ଦେଖିଲେ ନିଜ ଉପରେ ରାଗ ଲାଗୁଛି। ମୁଁ କେମିତି ତାଙ୍କୁ ବିଲିଭ୍ କରୁଛି। ଆଉ ପୁଣି ରାଗ ଲାଗୁଛି ଯେଉଁ ଝିଅ ଆମ ପରିବାର ପାଇଁ, ମୋ ଘର ପାଇଁ, ମୋ ପାଇଁ ଏତେ ସବୁ କିଛି କରିଛନ୍ତି, ମୁଁ ତାଙ୍କ ଉପରେ କେମିତି ରାଗିପାରୁଛି। ବାସ୍, ଏ କନଫ୍ୟୁଜନ୍ ଭିତରେ ମୁଁ ଖାଲି ଏତିକି ଭାବୁଛି, ଏ ବାହାଘର ସବୁ କିଛି ଧୋକା, ତା ଛଡ଼ା ଆଉ କିଛି ବି ନୁହଁ।
ଧୋକାରେ ହଉ ପଛେ, ଏବେ ସିଏ ତୋ ସ୍ତ୍ରୀ ଆଉ ତୁ ତାକୁ ସିନ୍ଦୁର ପିନ୍ଧେଇଛୁ, ଆଉ ସମାଜ ସାମ୍ନାରେ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ଯଦି ମୁକ୍ତି ବାହାଘରକୁ ମାନୁଛନ୍ତି, ତାହେଲେ ତତେ ବି ଏ ବାହାଘରକୁ ମାନିବାକୁ ପଡ଼ିବ, ଆଉ ତତେ ବି ତୋ ରେସ୍ପନ୍ସିବିଲିଟି ବୁଝିବାକୁ ପଡ଼ିବ। ଦେଖ, ବାହାଘର ଗୋଟେ ପିଲା ଘର ଖେଳ ନୁହେଁ। ପରିସ୍ଥିତି ଯାହା ବି ଆସୁ, ଯେତେବେଳେ ସମ୍ମାନର କଥା ଆସେ, ଆମମାନଙ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଏମିତି ବି ଏକଥା ତମ ଘରେ ମାନି ସାରିଛନ୍ତି।
କିନ୍ତୁ ସେ ଯାହା ବି ହଉ, ଏସବୁ କିଛି ଆକ୍ସେପ୍ଟ କରିବା ପାଇଁ ମୋତେ ଟିକେ ସମୟ ଦରକାର।
କାଇଁ, ମୁକ୍ତି ତ ସମୟ ମାଗି ନଥିଲେ। Congratulations on your wedding, Adi. By the way, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବନି। ତମେ ଏତେ ସେଲ୍ଫିସ୍ କେମିତି ହେଇପାରିଲ? ଆଦି, ଯୋଉ ଝିଅ ତମ ଜୀବନ ବଞ୍ଚିବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲା, ତମ ପରିବାର ଆଗରେ ସେ ତା ନିଜ ପରିବାରକୁ ଖାତିର କଲାନି, ଆଉ ଶେଷରେ ସେ କାଳିକୁ ବି ମାରିଦେଲା, ଆଉ ତମେ ତା ସାଥ ଦେବା ବଦଳରେ କନଫ୍ୟୁଜ୍ ହେଉଛ।
ଦେଖ ସୁଶ୍ରୀ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ମୁଁ ଆକ୍ଚୁଆଲି ମୁକ୍ତିଙ୍କୁ
ବିଶ୍ୱାସ କରିପାରୁନ ଏଇଆ ତ? ହେଲେ ଆଦି, ତମେ ଚେଷ୍ଟା ତ କରିପାରିବ ନା? ଦେଖ, ମୁଁ ମୁକ୍ତିଙ୍କୁ ସପୋର୍ଟ କରୁନି,
ବାସ୍ ଗୋଟେ ନାରୀ ହିସାବରେ ଆଉ ଗୋଟେ ନାରୀର ମନ କଥା କହୁଛି। ଆଦି, ମୁକ୍ତି ତମକୁ ସେତିକି ନିଜର ଭାବନ୍ତି ବୋଲି ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ତମ ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି।
ହେଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ମୁଁ ତାଙ୍କୁ ମୋ ମନର କଥା କହିଥିଲି, ମୁଁ ତାଙ୍କୁ ମୋ ମନ ଖୋଲିକି ତାଙ୍କ ସାମ୍ନାରେ ନେଇକି ଥୋଇଥିଲି। କିନ୍ତୁ ତାପରେ ସେ କ'ଣ କଲେ? ସମସ୍ତଙ୍କ ସାମ୍ନାରେ ମୋତେ ଧୋକା ଦେଲେ ନା।
ଆଦି, ହେଲେ ସେ ତମ ପାଖକୁ ଫେରିଲେ ନା? ସେ ସେଦିନ କାହିଁକି ଛାଡ଼ିକି ଯାଇଥିଲେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଆଦି, ତମେ ବି କିଛି କମ୍ କରିନ ମୁକ୍ତିଙ୍କ ସହ। ଯେତେବେଳେ ସେ ଘରକୁ ଫେରିଲେ ସେ ତମକୁ କେତେ ଥର ସରି କହିଛନ୍ତି, କେତେ ଥର କ୍ଷମା ମାଗିଛନ୍ତି। ନିଜ ସମ୍ପର୍କକୁ ସୁଧାରିବା ପାଇଁ ତାଙ୍କୁ ଯେତେ ଥର ଦରକାର ପଡ଼ିଛି ସେ ସେତେ ଥର ତମକୁ ଭୁଲ ମାଗିଛନ୍ତି। ହେଲେ ତମେ କ'ଣ କଲ? ମୁକ୍ତିଙ୍କୁ ତାଙ୍କ ଭୁଲର ଦଣ୍ଡ ଦେବା ପାଇଁ ତମେ ଆଉ ଥରେ ମ୍ୟାରେଜ୍ କରିବା ପାଇଁ ସ୍ଥିର କଲ। ତମେ ତାଙ୍କ ସାଙ୍ଗରେ ଯାହା ସବୁ କରିଛ କ'ଣ ଠିକ୍ କରିଛ? କୁହ ମୋତେ ଗୋଟେ କଥା। ତାଙ୍କର ଅସ୍ତିତ୍ୱକୁ, ତାଙ୍କର ଅଧିକାରକୁ ତମେ ଆଉ କାହାକୁ ଦେଇଦେବାକୁ ଚାହିଁଲ। ତା ବଦଳରେ ଯିଏ ବି ଥାନ୍ତା ନା, ଆଜି ମୁକ୍ତି ଯାହା ବି କରିଛି ସେ ଏକ୍ଜାକ୍ଟ ସେଇଆ ହିଁ କରିଥାନ୍ତା। ଆଦି, ପ୍ଲିଜ୍ ଚୁପ୍ ରୁହନି, କିଛି ତ କୁହ। ତମେ ବି ଭୁଲ କରିଛ ମୁକ୍ତିଙ୍କୁ ତାଙ୍କ ଅଧିକାର ଠାରୁ ଦୂରେଇକି ରଖିକି ବାରମ୍ବାର ବାରମ୍ବାର ତାଙ୍କୁ ଅପମାନିତ କରିଛ। ତାପରେ ବି ମୁକ୍ତି ତମ ସାଥ ଛାଡ଼ି ନାହାନ୍ତି। ଆଉ ଏବେ ସବୁଠୁ ଅଧିକ ତମ ସାଥ ତାଙ୍କୁ ଦରକାର।